ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚୁ ଗୋଟେ ଅଚିହ୍ନା ଜାଗାରେ, ଯେଉଁଠି ଆମେ ଯାଉଥିଲୁ ଆଗକୁ ବ୍ଲଗ୍ କରିବା ପାଇଁ ଯାଉଥିଲୁ, କିନ୍ତୁ ଏଇ ଜାଗାରେ କିଛି ଆବାଜ ଆସିଲା ଏଇ ଗଛରୁ ବା ଏଇ ଗଛରୁ ଆସିଛି, ନଚେତ୍ ସେଇ ଯେଉଁ ଜାଗା ଦେଖାଯାଉଛି, ମାନେ ଦେଖାଯାଉଛି ବଣ ଭଳିଆ, ଓକେ, ସେଇ ଜାଗାରୁ କିଛି ଆସିଛି, ସେଇଠୁ ଆମେ ଏଇଠି ରହିଗଲୁ।
ଲାଇଟ୍ ମାର।
ଏଇଠି ଆଜି ବ୍ଲଗ୍ଟି ଆମେ କରିବୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଓକେ, ଡର, ବହୁତ ଡର ଲାଗୁଛି, କାରଣ ଅଚିହ୍ନା ଜାଗା, ଆମେ ଏ ଜାଗା ବିଷୟରେ କିଛି ଜାଣିନୁ।
ଆମେ ଭାଇ
ଆମ ଘର କତିରୁ ବହୁତ ବାଟ ଦୂରରେ।
ତ ଆମେ ବର୍ତ୍ତମାନ ଆଗକୁ ଯାଉଥିଲୁ, ତ ଏଠି ରହିକି ଭିଡ଼ିଓଟା କାହିଁକି କଲୁ ନା, ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ଆମେ କହିଲୁ ଏଇ ବ୍ଲଗ୍ଟେ କରିଦେବା, କାହିଁକିନା ଏଇ ଗଛରୁ ପ୍ରଭୁ ଜୋର କି ଆବାଜ ହେଉଥିଲା ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। ବନ୍ଦ କରିଦେ। ତ ଦେଖନ୍ତୁ, ଏଇ ସେଇ ଗଛରେ ଯେଉଁଟାକି ସାଉଣ୍ଡ ଶୁଭିଲା। ଆଉ
ଏରିଆରେ ଗଛଟେ।
ଭାଇ ଦେଖନ୍ତୁ, ଚାରିପାଖରେ ଘର ଦ୍ୱାର କିଛି ନାହିଁ।
ହଁ, ପୁଣି ଏତେ ଜୋର ଆବାଜ ଆଇଲା କି ଆମେ ରହିକି ଦେଖିବାକୁ ବାଧ୍ୟ ହେଲୁ।
ଏଟା କ'ଣ ଗୋଟେ ଓଳିଛି ବି।
ଜାମୁ ଗଛ ନା?
ହଁ।
ଜାମୁ ଗଛରେ ଦେଖ ଓସ୍ତ ଗଛ ହେଇଛି।
ଜାମୁ ଗଛରେ ଓସ୍ତ ଗଛ।
ଏ ଭାଇ, ଓସ୍ତ ଗଛ ହେଇଛି ଜାମୁ ଗଛ।
ତଳୁ ଦେଖାଯାଉଛି, ଦେଖ, ଟୋଟାଲ ଓସ୍ତ ଗଛ ଭଳିଆ ଦେଖୁଛ। ତଳୁ ଦେଖାଯାଉଛି ଓସ୍ତ ଗଛ, ଉପରୁ ଗଲା ଜାମୁ ଗଛ ଭାଇ।
ଜାମୁ ଗଛ।
ଏଇ
ହିର ଏଇପଟୁ ଶୁଭୁଛି।
କାଶିବାର ଆବାଜ ଆସୁଛି।
କଣ?
ଏଇ କାଶିବାର ଆବାଜ ଆସୁଛି ରେ।
ଭାଇ, ଏଇ ଭିତରୁ ଆସୁଛି।
ଶୁଭିଥିବ କାଶିବାର ଆବାଜ, ଶୁଣିଛ ନା? ଯିବା ତଳକୁ ଯିବା।
ହୁଁ, ଯିବା ନା।
ଆସ ତ ଦେଖ, ଧୀରେ ଧୀରେ ଦେଖ ରେ, ଗୋଟେ କଣ ଏଟା?
ଦେଖ। ବାଟ ଯୋଉ ପଟେ ଅଛି ସେଇପଟେ ଚାଲ।
ଗୋଟେ ପୋଲଟେ ରେ, ଦେଖିକି।
ଏଇ ଗୋଟେ ଫୁଲଟେ ଅଛି, ଆଚ୍ଛା।
ଲାଇଟ୍ ଆଣିଛ, ଦେଖିକି ରେ। ଏ ହାଡ଼ ଫାଡ଼ ପଡ଼ିଛି ରେ।
ହାଡ଼ ପଡ଼ିଛି, ଗୋରୁ ହାଡ଼।
ହେଲା, ଆଗକୁ ଦେଖ ତ ସେଇ
ଭାଇ, ଏଠି ଗୋଟେ ନାଳଟେ ଯାଇଛି।
ଏବେ ଏଠି ବି ଏଇଠି।
ଭାଇ।
ହେଇବା।
ଗୋରୁ କିଏ ଖପାଡ଼ିଛି ନା କଣ?
ହେଇବା, ଏବେ କେତେ ହାଡ଼ ପଡ଼ିଛି ବେ।
ସେମିତି କୁହନ୍ତୁନି ଥୋଡ଼ି ନା। ଏଠି ପ୍ରବଳ ଏଇ ଜାଗାଟା, ଏଇ ପୋଲ ତଳୁ ଆବାଜ ଆସିଛି, ନଚେତ ଏଇ ଯୋଉ ଜାଗାରୁ ଆଇଛି। ସେ ଆଖପାଖରେ ବହୁତ ଦୂରରେ, ସେ ଗାଁ ଗାଁ ଦେଖାଯାଉଛି ବହୁତ ଦୂରରେ।
ଠିକ।
ସେ ଭାଇ, ଆବାଜ ଆସୁଛି ରେ।
ପୁଣି ବି ଏ ଆସ, ଏ ଚାଲ। ସେଇଠୁ।
ଭାଇ ମାନେ ଏଇଠି ହାଡ଼ ପଡ଼ିଛି ଦେଖିପାରୁଥିବେ। ଏଇଠି ଗୋଟେ ଗୋରୁଟେ ପକେଇଥିଲେ ଯାହା ଲାଗୁଛି ଆମକୁ। ଦେଖିପାରୁଥିବ କେତେ ହାଡ଼ ପଡ଼ିଛି।
ଆବେ ଗୋରୁଟାର କଣ କେଡ଼ିଟେ ମୁଣ୍ଡଟା ଦେଖିନି।
ଇଆଡ଼େ ଆବାଜ କିଛି ଆସିଲା।
ମୁଣ୍ଡଟା ସେଟା ମା କାଟେ, ସେଟା କାଟ, ସେଟା କାଟ, ବନ୍ଦ କର।
ବାଛୁରୀଟେ ନା?
ମୁଣ୍ଡଟା ଛୋଟିଆଟେ ପୁରା ର, ଏମିତି ହଉନି। ଶିଆଳ ବି
ଭାଇ, ଡର ବି ଲାଗୁଛି ସେ ଗଛରୁ ବହୁତ ଜୋର ସାଉଣ୍ଡ ଶୁଭୁଛି।
ପାଖକୁ
କିଛି ଗୋଟେ ଅଛି ଏ ଗଛରେ ଫାଇନାଲି, କିଏ ନା କିଏ ଭାଇ ଗୋଟେ ଅଛି ଏ ଗଛରେ।
ସିଲୋ।
ଆସ ଦେଖିବା। ଆଉ ସେ ଲାଇଟ୍ ସର୍ଟେଜ ଅଛି, ଏତେ ପାଖକୁ ଯାଅନି। ଓକେ, ଏଇ ଜାଗାଟା ଦେଖୁଛ କେମିତି ହେଇଛି? ଦେଖୁଛ, ଏଇ ଯୋଉ ଗଛଟା ଟିକେ ଲାଇଟ୍ ମାରିଲା, ଏଇ ଗଛଟାକୁ, ଏଇ ଗଛଟା, ଏଇ ଗଛଟା ଦେଖୁଛ କେମିତି ହେଇ ଦେଖୁଛ? ଏଇଟା କି ଗଛ ଏମିତି ଝଙ୍କାଳିଆ ହେଇକି ହେଇଛି ଦେଖି ଜାଣିପାରୁଛ କି?
ଦେଖିବା।
ପାଖକୁ ଲୋକ ଥୋଡ଼ି ନା, ଏପଟିକି ଆସ। ଚାରିପିଟି ଭିତରକୁ ଯାଅନି। ଆମେ କାଲି ଯୋଉ ଯାଇଥିଲେ ଯୋଉ ଜାଗାକୁ, ନେକ୍ସଟ ଭିଡ଼ିଓ ଯାଇଥିଲେ ଯୋଉ ଜାଗାକୁ, ତାଠୁ ଏ ଜାଗା ମୋତେ ଖତରନାକ ଲାଗୁଛି। ସେ ପାଖ
ଧୀରେ ଏ, ବାହାରକୁ ବେଶୀ ଲାଇଟ୍ ପଡୁଛି, ମାନେ ବେଶୀ ହାଇଟ୍ ହେଇଯାଉଛି, ଦେଖାଯାଉନି କ୍ଲିୟର।
ଛୋଟ କର ନା, ଏଇଟା ତ ପଳାଶ ଜଣା ପଡୁଛି। ଆବାଜ ଆସୁଛି।
ବି କୁକୁର କେଜୁରୁ ଭୁକୁଛନ୍ତି ବି ସେପଟ ଗାଁରୁ। କେତେ ଆଗରେ ଗୋଟେ ଗାଁ ଅଛି, ସେଇଠୁ କୁକୁର ଭୁକୁଛନ୍ତି। ସିଲୋ ସିଲୋ, କଣ ସେପଟିକି ଯିବା ନା?
ବହୁତ ଡର ଲାଗୁଛି, ଭିତରକୁ କେହି ଯାଅନି, ସତ କଥା କହୁଛି। ଏଇ ବାହାର ପଟୁ ପଳେଇ ଆସ।
ବର୍ଷା ବି ହେଇଛି, ପୁରା ଓଦା ଅଛି।
ବର୍ଷା ହେଇଛି, ବୁଝିଲ କି? ସାପ ଫାପ ବୁଲୁଥିବେ। ବାହାରେ ଆସିକି ଫ୍ରେଶ ଦେଖିକି ଭିଡ଼ିଓ କରିବା ପାଇଁ ନାହିଁ କି ଜୀବନ ଚାଲିଯିବ। ଏ ଗଛ ଦେଖ, ଏଇଟା କି ଗଛ ଏମିତି ଗଛଟେ?
ନା ନା, ସେଇ ଯୋଉ ଗାଡ଼ି ଅଟକେଇଲେ କଣ ଶୁଭିଲା ଟିକେ କହନି। ମତେ ତ ଦେଖେ ପୁରା କ୍ଲିୟର ଶୁଭିନି, ତମେ କହିବା କଥା ମୁଁ ଶୁଣିବା କଥା।
ଭାଇ ଶୁଣୁ, ଗାଡ଼ି ଚଲଉଥିଲା
ଏ ପଡ଼ିଗା ପଡ଼ିଗା, ଏପଟରୁ ଦେଖାଯାଉନି
ଗାଡ଼ି ଚଲା ହଉଥିଲା ହେଲା।
ହଁ।
ଚଲଉଥିଲା ନଣ୍ଡା, ଓକେ, ବା ଶୁଭମ ଚଲଉଥିଲା ଗାଡ଼ି।
ହଁ, ମୋ ନାଁଟା ଧ। ହଁ।
ଶୁଭମ ଚଲଉଥିଲା।
ହଁ।
ସତ୍ୟମ ବସିଥିଲା, ମୁଁ ବସିଥିଲି।
ହୁଁ।
ସଡନ୍ ସୁଦ୍ଧା ଗଛରୁ ଆମେ ଜଷ୍ଟ ଟିକେ ଆମେ କ୍ରସ୍ କରୁଛୁ, ଗଛଟା କ୍ରସ୍ କରୁଛୁ।
ଆବେ ଗାଡ଼ି ଚଲାଉଥିଲି, ମତେ ଶୁଭିନି ସତ। ହେଲା।
ତମକୁ ଶୁଭିଲାନି ନା, କିନ୍ତୁ ଯେତେବେଳେ ଆମେ ଗଛ କ୍ରସ୍ କରିଗଲେ, ମାନେ କାଶିବ କାନ୍ଦିଲା ଭଳିଆ ଆବାଜ ଆଇଲା ଜଷ୍ଟ। ସୋ ମୁଁ ଭାବିଲି କ'ଣ କିଛି ଗୋଟେ କିଏ
ଗାଡ଼ିଟା କେମିତି ଆପେ ଆପେ ବନ୍ଦ ହେଇଗଲା, ମତେ ସେଇଟା ଲାଗୁଛି।
କାନ୍ଦିବା ଆବାଜଟା ଆଇଲା, ମୁଁ ଭାବିଲି କ'ଣ କିଏ ଅଛନ୍ତି ପ୍ରାୟ ପାଖରେ ବସୁଛନ୍ତି କି ଗୋଟେ କ'ଣ ହେଇଛି କାନ୍ଦୁଛନ୍ତି ବୋଲି। ଭାବି ମୁଁ ତ ଡାକଟେ ମାରିବି କ'ଣ ରହିଲ ରହିଲ, ଗାଡ଼ି ଭାଇ ଷ୍ଟାର୍ଟ ବନ୍ଦ, ଷ୍ଟାର୍ଟ ହିଁ ହେଲାନି।
ଗାଡ଼ି ସେଇଠି ଅଟକି ଗଲା, ତାପରେ ଆଉ ଷ୍ଟାର୍ଟ ହଉନି।
ସେଇଠି ଅଛି। ତାପରେ ଆମେ ଭାଇ ଆମେ ଯେତେବେଳେ ଇଏ କଲୁ, ସେତେବେଳେ ଯାଇ ଜଣା ପଡ଼ିଲା କି
ତାପରେ ଯେତେବେଳେ ଭାଇ ଆମେ ଦେଖିଲୁ ଏପାଖରେ ଗୋଟେ ଅଛି ଜଙ୍ଗଲ ଭଳିଆ, ଆଉ ସେଠି ଗୋଟେ ଅଛି, ତ ଆମେ କହିଲୁ ଗାଡ଼ିଟା ବନ୍ଦ ହେଇଗଲା।
ଏକାଥରେ ଆମେ ଯାଉଥିଲୁ ଆଗକୁ ଗୋଟେ ବ୍ଲକ୍ କରିବା ପାଇଁ, ସୋ ଆମେ ଏଇଠି ଆଜି କରିଦେଇ ପଳେଇବା ଆଗକୁ।
କଣ କରିବା?
ହେଇ ର ର।
ଶିଆଳ ଫୁଟିଲେଣି, ପଳେଇ ଆସ ୟାର, ଏଇ ପଳେଇ ଆସ।
ଏ ଭିତରକୁ ତ ଯିବାନି ନା?
ନାଇଁ ନାଇଁ ନାଇଁ, ଭିତରକୁ ଯାଅନି।
ଓଦା ହେଇଛି ପୁରା। ଆମେ ଯୋଉ ଜାଗାଟାକୁ ଯାଇଥାନ୍ତେ ୟାଠାରୁ ଅଧିକା ବି ଏଟା ତ ଯେତିକି, ମାନେ ସେଟା ବହୁତ ଯେମିତି ପୁରା ଜଙ୍ଗଲଟା ପୁରା।
ସେଠିକା ଭାଇମାନେ କହିଥିଲେ ବୋଲି ଆମେ ଯାଉଥିଲୁ।
ଏଠି ବି ଥିଲେ ପିଲା ଥିଲେ ଯିବା ପାଇଁ।
ସେଠି ଆମର ସାଙ୍ଗ କହିଥିଲା।
ଏଠୁ ତ ଗାଡ଼ି ଷ୍ଟାର୍ଟ ହେନେ ତ ଯିବୁ କୁଆଡ଼େ।
ତାକୁ କଲ୍ କରି ମନା ବି କରିଦେଇଛି। ମୁଁ କହିଲି ନା, ଆଜି ଆଉ ଯାଇ ହବନି। ସେ ମୋତେ କଲ୍ କରି କହିଥିଲା କି ଭାଇ ଆମ ବଣରେ।
ଏଇ ର ର ପି, ଆଗରୁ ଶୁଭୁଛି ଗାଡ଼ି ପାଖରୁ ବି।
ଗାଡ଼ି ପତ୍ର ଆବାଜ ଆସୁଛି ନା?
ହଁ।
ଭାଇ, ଆଜି ଘରକୁ ଯିବା କେମିତି?
ଏଇପଟେ ଚାଲ, ରୋଡ ଉପରକୁ ଚାଲ, ଏଇପଟେ ଚାଲ, ଦେଖିକି ଚାଲ।
ଦେଖିବା ରୋଡ଼ ଉପରେ ଦେଖିବା ଜଙ୍ଗଲଟା କେତେ ବଡ଼ ନା କଣ କହୁଛ?
ଭାଇ ବେଶୀ ବଡ଼ ନ ହେଇଥାଇପାରେ, ହେଲେ ବି ଯେମିତି ଡେଞ୍ଜର ହେଇଛି ଏଠି।
ଏପଟେ ଲାଇଟ୍ ମାର ରେ।
ଏଇ।
କେମିତି ଛୋଟ
ଅନା, ର ର ର ର, ଧ ତ ଏଇଟା ର। ଏଇ ଅନା ଅନା, ଏଇଟା କ'ଣ ଦେବେ ସିଲୁ? କ୍ୟାମେରାକୁ ଆ, କ୍ୟାମେରାକୁ ଆ। ଅନା, ଏ ଭିତରେ ଅନା, ସେ ଭିତରେ ଅନା। ସେଇଟା ବନ୍ଦ କର, ସେଇଟା ବନ୍ଦ କର। ଏଟା କ'ଣ ବି?
ଭାଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ବି ସେ ଗଛ ଉପରେ କ'ଣଟା? ଗାଡ଼ି ଆଗକୁ ନେଇ ଚାଲ, ଗାଡ଼ି ଆଗକୁ ଗଡ଼େଇକି ନେଇ ଚାଲ। ଶିଆଳ କେତେ ଜୋର ଭୁକୁଛନ୍ତି। ଗାଡ଼ି ଆଗକୁ ନେଇକି ଆ, ଗାଡ଼ି ଜଲ୍ଦି ଗଡ଼େଇକି ଆ। ପଳେଇଆ ପଳେଇଆ।
ଭାଇ, ଶିଆଳ କେତେ ଜୋର ଏଇ ପାଖରେ ବୋବୁଛନ୍ତି।
ବି ଏଟା କ'ଣ? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ପଳେଇଆ ପଳେଇଆ।
ଶିଆଳ ଭାଇ ଆସି ଦେଖୁଛ।
ଏ କେତେ ଜୋର।
ଏଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଲାଇଟ୍ ମାନ।
ପଳେଇ ଚାଲ।
ରହ ରହ।
ସେ ଶିଆଳ କଣ ବନ୍ଦ ହଉନି?
ଶିଆଳ କଥା ଛାଡ଼, ସେଇଟା କ'ଣ ସେଇଠି ବସିଛି ପୁରା।
ଏଇ ଦେଖ।
ଥାଉ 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 ଥାଉ।
ଚାଲ ଏଇ।
ବନ୍ଦ କରିବା, ବନ୍ଦ କରିବା।
ଅଲଗା।
ହେଲା ହେଲା।
ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ।
ନା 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 ନା, ଚାଲ ଏଣ୍ଡ କର, ଚାଲ।
ପଳେଇ ଆସ ଭାଇ।